ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନବଦୁର୍ଗ ପାଠଶାଳାକୁ। ଆସନ୍ତୁ ପାଠପଢ଼ା ଟିକେ ସହଜ ଏବଂ ସରଳ କରିବା। ତ ଆଲୋଚନା କରିବା କାର୍ଯ୍ୟାଳୟ ଓଡ଼ିଆ ଲିଖନ ବିଧି। ଆ ପୂର୍ବରୁ ଆମେ CC 14ର ଅନ୍ୟାନ୍ୟ ଭିଡ଼ିଓ ସମ୍ବନ୍ଧରେ ଆଲୋଚନା କରିସାରିଛେ, ଲଙ୍ଗ କ୍ୱେଶ୍ଚନ୍ ଟାଇପ୍ ଆଲୋଚନା କରିସାରିଛେ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଙ୍ଗମାନଙ୍କ ପାଖକୁ ପଠାଇ ଦିଅନ୍ତୁ। ସମସ୍ତେ ପରୀକ୍ଷାରେ ଯେମିତି ଆମେ ଭଲ କରିବା, ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ତ ଆରମ୍ଭ କରିବା ସର୍ଟ କ୍ୱେଶ୍ଚନ୍ ଆନ୍ସର୍, କାର୍ଯ୍ୟାଳୟର ଓଡ଼ିଆ ଲିଖନ ବିଧି। ଏକ ସ୍ଥାନରେ ସମସ୍ତ କାର୍ଯ୍ୟ ସମ୍ପାଦନ କରି ସ୍ଥଳଟିକୁ କ'ଣ କୁହାଯାଏ? ଗୋଟିଏ ସ୍ଥାନରେ ଯେଉଁ ସବୁ କାର୍ଯ୍ୟ ଯେଉଁଠି ସମ୍ପାଦନ ହୋଇଥାଏ, ତାକୁ କ'ଣ କୁହାଯାଏ? ଅଫିସ୍ ବା କାର୍ଯ୍ୟାଳୟ ବୋଲି କୁହାଯାଇଥାଏ। ସୂଚନା କେନ୍ଦ୍ର ବୋଲି କାହାକୁ କୁହାଯାଇଛି? ରେକର୍ଡ଼କୁ ଏକ ସଂଗଠନର ସୂଚନା କେନ୍ଦ୍ର ବା ଡାଟା ବ୍ୟାଙ୍କ ବୋଲି କୁହାଯାଇଛି। ରେକର୍ଡ଼ ବା ନଥି ତା କାହାକୁ ସୂଚନା କେନ୍ଦ୍ର ବୋଲି କୁହାଯାଇଛି। ନଥି ବା ରେକର୍ଡ଼କୁ ଗୋଟେ ସଂଗଠନ ବା ଗୋଟେ କାର୍ଯ୍ୟାଳୟର ସୂଚନା କେନ୍ଦ୍ର ବା ଡାଟା ବ୍ୟାଙ୍କ ବୋଲି କୁହାଯାଇଛି, କାରଣ ସବୁ ରେକର୍ଡ଼ ବା ତଥ୍ୟ ସେଇଥିରେ ହିଁ ଥାଏ। ନଥିରେ ବା ରେକର୍ଡ଼ରେ ସବୁ ମହଜୁଦ ଥାଏ। ସବୁ ପ୍ରକାର ସୂଚନା ଅତୀତରେ ହେଉ ବା ବର୍ତ୍ତମାନରେ ହେଉ, କାର୍ଯ୍ୟାଳୟର ରେକର୍ଡ଼ରେ ସବୁ ଉପଲବ୍ଧ ଥାଏ। ସ୍ମରଣ କେନ୍ଦ୍ର ରୂପେ କିଏ କାର୍ଯ୍ୟ କରେ? କାର୍ଯ୍ୟାଳୟର ସ୍ମରଣ କେନ୍ଦ୍ର ରୂପେ, କାର୍ଯ୍ୟାଳୟ ସ୍ମରଣ କେନ୍ଦ୍ର ରୂପେ କାର୍ଯ୍ୟ କରେ। କାର୍ଯ୍ୟାଳୟ ପ୍ରତ୍ୟେକ ସଂଗଠନ ସଂସ୍ଥାର ମସ୍ତିଷ୍କ ଭଳି କାର୍ଯ୍ୟ କରେ, କାରଣ ଏହା ସଂସ୍ଥାର ଭବିଷ୍ୟତ ବ୍ୟବହାର ପାଇଁ ସମସ୍ତ ପ୍ରକାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂରକ୍ଷଣ କରି ରଖେ। ଇଏ କ'ଣ ସ୍ମରଣ କେନ୍ଦ୍ର ଭାବରେ କାର୍ଯ୍ୟାଳୟ ବା ଅଫିସ୍ କାର୍ଯ୍ୟ କରେ। ସେ କ'ଣ କରେ? ଭବିଷ୍ୟତର ବ୍ୟବହାର ପାଇଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସବୁ ସାଇତି କରିକି ରଖେ। କିଏ? ଅଫିସ୍। ପ୍ରଥମ ଓଡ଼ିଆ ଭାଷା ଆଇନ କେବେ ପ୍ରଣୀତ ହୋଇଥିଲା? ପ୍ରଥମ ଓଡ଼ିଆ ଭାଷା ଆଇନ 1954ରେ ପ୍ରଣୀତ ହୋଇଥିଲା। କେବେ ନା 1954ରେ ପ୍ରଥମ ଓଡ଼ିଆ ଭାଷା ଆଇନ ପ୍ରଣୀତ ହୋଇଥିଲା। ଆଧୁନିକ ଜୀବନ ହେଉଛି, ଆଚ୍ଛା, ଏଟା କୋଶ୍ଚିନ୍ଟା ରହିଗଲା। ଆଫିସିକ ଲିଖନ ଅନୁଭୂତି କହିଲେ କ'ଣ ବୁଝ? ଆଫିସିକ ଲିଖନ ଅନୁଭୂତି କହିଲେ କ'ଣ ବୁଝ? ଆଧୁନିକ ଜୀବନ ହେଉଛି ପ୍ରଶାସନିକ ବ୍ୟବସ୍ଥାର ଏକ ଅନୁବନ୍ଧିତ ଜୀବନ। ବିଶ୍ୱର ସମସ୍ତ ପ୍ରକାର ଶାସନ ଶୃଙ୍ଖଳା ବିଧିବିଧାନ ଅନୁସାରେ ପ୍ରଶାସନିକ ଅନୁଭୂତିରେ ହିଁ ପରିଚାଳିତ ହୋଇଥାଏ। କାର୍ଯ୍ୟାଳୟ ପରିଚାଳନା ବା ଆଫିସିକ କାର୍ଯ୍ୟ ପାଇଁ କାର୍ଯ୍ୟ ନିର୍ବାହ ପାଇଁ ପ୍ରାୟତଃ ବ୍ୟବହାରିକ ଲିଖନ ନିୟମର ବନ୍ଧା। ଆଫିସିକ ଲିଖନ ଅନୁଭୂତି କଲେ ଯେଉଁ ନିୟମରେ ଆମେ ଆଫିସିକ କାର୍ଯ୍ୟ ବା ଲିଖନ ଯେଉଁ କାର୍ଯ୍ୟକଳାପ କରିଥାଉ। ତାପରେ ଦେଖିବା ନଥିକରଣ ପଦ୍ଧତିର ଉଦ୍ଦେଶ୍ୟ କ'ଣ? ଯେଉଁ ନଥିକରଣ କରାହେଉଛି, ରେକର୍ଡ଼ ମେଣ୍ଟେନ୍ କରାହେଉଛି, ତାର ମୁଖ୍ୟତଃ ଉଦ୍ଦେଶ୍ୟ କ'ଣ? ନଥିକରଣ ଗୋଟେ ପ୍ରଥମ ଉଦ୍ଦେଶ୍ୟ ହେଉଛି ପ୍ରମାଣପତ୍ର ବା ନଥିର ବିଭକ୍ତିକରଣ, ଉପଯୁକ୍ତ ସଜାଣ, ସଜେଇ ଭାବରେ ନିଶ୍ଚିତ ମାନେ କ'ଣ ଆମେ ରଖିପାରିବା, ସଜେଇକି ରଖିପାରିବା, ଯେମିତି ସୁବିଧାରେ ଆମେ ଯାହା ଖୋଜିବା ତାହା ପାଇପାରିବା। ସମ୍ଭାବ୍ୟ କ୍ଷୟକ୍ଷତି ବା ହାନିରୁ ସୁରକ୍ଷା। ଆମେ ନଥିକରଣ କରିବା ଦ୍ୱାରା ଆମେ ଯେଉଁ ତଥ୍ୟ ଗୁଡ଼ିକ ଆମେ ହଜିଯାଉଛି ବା କୌଣସି ଭାବରେ ନଷ୍ଟ ହୋଇଯାଉଛି, ସେଇଥିରୁ ଆମେ ରକ୍ଷା ପାଇପାରିବା। ବିନା ସମୟ ଅପଚୟରେ ସୂଚନା ପାଇବାର ପ୍ରକ୍ରିୟା, ମାନେ ଯେତେବେଳେ ଯାହା ଖୋଜିବା, ଆମେ ଯଦି ରେକର୍ଡ଼ ମେଣ୍ଟେନ୍ କରି ରଖିଥିବା, ସେଇଟା ଆମେ ପାଇପାରିବା, ଆମକୁ ସମୟ ଅପଚୟ କରିବାକୁ ପଡ଼ିବ ନାହିଁ। ସଂସ୍ଥାର ନୀତି ଏବଂ ଭବିଷ୍ୟତ ଯୋଜନା ନିମନ୍ତେ ଅତୀତର ନଥିକୁ ସହଜରେ ଉପଲବ୍ଧ କରିବା ପାଇଁ। ତ ଏଇ ଚାରିଟା ଥିଲା ଆମର ନଥିକରଣ ପଦ୍ଧତିର ଉଦ୍ଦେଶ୍ୟ। ତାର ଟିପ୍ପଣୀ ଫର୍ଦ୍ଦ କହିଲେ କ'ଣ ବୁଝ? ଟିପ୍ପଣୀ ହେଉଛି କୌଣସି କାର୍ଯ୍ୟାଳୟର କାର୍ଯ୍ୟ ପଦକ୍ଷେପ ସମ୍ପର୍କିତ ଉଚ୍ଚ ପଦାଧିକାରୀଙ୍କର ଅବଗତି, ଅନୁମୋଦନ ଆଦେଶ ନିମନ୍ତେ ଅଫିସ ସହାୟକ ଦ୍ୱାରା ପ୍ରସ୍ତୁତ ଏକ ସଂକ୍ଷିପ୍ତ ସାରାଂଶ ପତ୍ର। ସିଏ ହେଉଛି ଟିପ୍ପଣୀ ଫର୍ଦ୍ଦ। ଟିପ୍ପଣୀର ମୁଖ୍ୟ ଅନୁମୋଦନକାରୀ ନା ଉଚ୍ଚ ପଦାଧିକାରୀ ଯିଏ ଥିବ, ଉଚ୍ଚ ଅଫିସର ବା ତମ ଉପର ଅଫିସର ଯିଏ ଥିବ, ପଦାଧିକାରୀ, ପଦର ଅଧିକାରୀ, ସିଏ ହିଁ ତାର ଅନୁମୋଦନ କରିଥାନ୍ତି ଟିପ୍ପଣୀର। ଘୋଷଣା ପ୍ରକ୍ରିୟାର କେଉଁ ରୂପଟି ହେଉଛି ପ୍ରସ୍ତାବ? ନା ଘୋଷଣା ପ୍ରକ୍ରିୟାର ଚିଠା ରୂପଟି ହେଉଛି ପ୍ରସ୍ତାବ। ଘୋଷଣା ପ୍ରକ୍ରିୟାର ଚିଠା ରୂପ ଯେଉଁଠି ପ୍ରସ୍ତାବ। କାର୍ଯ୍ୟକାରୀ ହେଉଥିବା ପ୍ରକଳ୍ପର ଉଦ୍ଦେଶ୍ୟ ସର୍ବସାଧାରଣଙ୍କ ଗୋଚରାର୍ଥେ ଆଣିବା ନିମନ୍ତେ ଉଚ୍ଚସ୍ତରରେ ଯେଉଁ ପଦକ୍ଷେପ ନିଆଯାଏ, ତାକୁ ପ୍ରସ୍ତାବ ବୋଲି କହିଥାନ୍ତି। ଅନୁମୋଦନ କହିଲେ କ'ଣ ହେଉଛି? ଅନୁମୋଦନ ହେଉଛି ଅନ୍ୟ କୌଣସି କାର୍ଯ୍ୟକୁ ସମ୍ବୋଧିତ କରାଯାଇଥିବା କୌଣସି ଏକ ପତ୍ର ନକଲ, ଯାହାକି ମୂଳ ପତ୍ର ନୁହେଁ। ଏହା ମଧ୍ୟ କୌଣସି ସର୍କୁଲାର ସଂଯୁକ୍ତ କାର୍ଯ୍ୟାଳୟ କିମ୍ବା ଅନ୍ୟ ବିଭାଗର ସୂଚନାର୍ଥେ ପ୍ରେରଣ ନିମନ୍ତେ ସାଧାରଣ ବ୍ୟବହାର କରାଯାଏ। ଅନୁମୋଦନ ପରେ ଦେଖିବା ଚିଠାର ଇଂରାଜୀ ପ୍ରତିଶବ୍ଦଟି କ'ଣ ନା ଡ୍ରାଫ୍ଟିଂ। ଡ୍ରାଫ୍ଟିଂକୁ ଚିଠା ବୋଲି କୁହାଯାଇଥାଏ। ସର୍ବୋଚ୍ଚ ଅଧିକାରୀଙ୍କ ଘୋଷଣାନାମା ପତ୍ରଟିକୁ କ'ଣ କୁହାଯାଏ? ଅଧିସୂଚନା। ସର୍ବୋଚ୍ଚ ଅଧିକାରୀଙ୍କ ଘୋଷଣାନାମା ପତ୍ରଟିକୁ ଅଧିସୂଚନା ବୋଲି କୁହାଯାଇଥାଏ। ବିଜ୍ଞପ୍ତିର ମୂଳ ଉଦ୍ଦେଶ୍ୟ କ'ଣ? ବିଜ୍ଞପ୍ତିର ମୂଳ ଉଦ୍ଦେଶ୍ୟ ହେଉଛି ସରକାର ବା ଅନୁଷ୍ଠାନର ପ୍ରସ୍ତାବ କାର୍ଯ୍ୟକାରିତା, କାର୍ଯ୍ୟକାରୀ ହେଉଥିବା ପ୍ରକଳ୍ପ ଗୁଡ଼ିକର ଉଦ୍ଦେଶ୍ୟ ସର୍ବସାଧାରଣଙ୍କ ଗୋଚରାର୍ଥେ ଆଣିବାର ଏକ ଘୋଷଣା। ବିଜ୍ଞପ୍ତି କ'ଣ? ଯେଉଁ କାର୍ଯ୍ୟକାରୀ ହେଉଛି, ଯେଉଁ ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି, ତାର କ'ଣ ଉଦ୍ଦେଶ୍ୟ ସର୍ବସାଧାରଣଙ୍କ ଗୋଚରାର୍ଥେ ଆଣିବାର ଏକ ଘୋଷଣା ହେଉଛି ବିଜ୍ଞପ୍ତି। କାହାର ପଶ୍ଚାତରେ ସମସ୍ତ ଆଇନ ଅନୁମୋଦିତ ସରକାରୀ ଅନୁମୋଦନ ରହିଥାଏ ନା ବିଜ୍ଞପ୍ତି। ବିଜ୍ଞପ୍ତିର ପଶ୍ଚାତରେ ସମସ୍ତ ଆଇନ ଅନୁମୋଦିତ ସରକାରୀ ଅନୁମୋଦନ ରହିଥାଏ। କାହାକୁ ଇତିହାସର ସ୍ମୃତିମୟ ଦଲିଲ ବୋଲି କୁହାଯାଇଛି? ଚିଠିକୁ। ଚିଠିକୁ ଇତିହାସର ସ୍ମୃତିମୟ ଅନୁଭବୀ ଦଲିଲ ବୋଲି କୁହାଯାଇଛି। ଇମେଲ୍ କହିଲେ କ'ଣ ବୁଝ? ସାମ୍ପ୍ରତିକ ସମାଧାନରେ ସର୍ବାଧିକ ଦ୍ରୁତ ପ୍ରସାରିତ ଡାକ ସେବା ବା ଯୋଗାଯୋଗ ପ୍ରକ୍ରିୟା ହେଉଛି ଇମେଲ୍। ବର୍ତ୍ତମାନ ସମୟରେ ସବୁଠୁ ଦ୍ରୁତ, ସବୁଠୁ କ୍ଷିପ୍ର ଭାବରେ ଯେଉଁ ଡାକ ସେବା ଯୋଗାଯୋଗ ପ୍ରକ୍ରିୟା ହେଉଛି, ତାକୁ ଇମେଲ୍ ବୋଲି କୁହାଯାଏ। ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ଏହାର ସ୍ଥିତି ଓ ସଂରଚନଶୀଳତା ଅବଧାରିତ ହୋଇଥିବାରୁ ଏହାକୁ କୁହାଯାଉଛି ଇମେଲ୍। ଇଲେକ୍ଟ୍ରୋନିକ୍ସ ସାହାଯ୍ୟରେ ହେଉଥିବାରୁ ଏହାକୁ ଇମେଲ୍ ବୋଲି କୁହାଯାଉଛି। ଇମେଲ୍ ସେବା ଉପଭୋଗ କରିବା ପାଇଁ ଉଭୟ ପ୍ରେରକ ପ୍ରାପକ ନିଜସ୍ୱ କମ୍ପ୍ୟୁଟର ସେଟ୍ ବା କମ୍ପ୍ୟୁଟର ସେଟ୍ ଓ ଇମେଲ୍ ID ଥିବା ଦରକାର। ସେଇଥି ଇମେଲ୍ ପ୍ରାପ୍ତ କରିବା ପାଇଁ ହେଲେ, ଇମେଲ୍ରେ ଯୋଗାଯୋଗ କରିବାକୁ ହେଲେ ଉଭୟଙ୍କ ପାଖରେ କମ୍ପ୍ୟୁଟର ସେ ଥିବା ଆବଶ୍ୟକ ଆଉ ଉଭୟଙ୍କ ପାଖରେ ଇମେଲ୍ ID ଥିବା ଆବଶ୍ୟକ। ଇମେଲ୍ ସେବା ପାଇଁ ଉଭୟ ନିଜର ଇମେଲ୍ ଠିକଣା ଖୋଲିବା ଆବଶ୍ୟକ। ତାପରେ ଦେଖିବା, ସମ୍ପ୍ରତି ତିନୋଟି ବୈଷୟିକ ବୈଦ୍ୟୁତିକ ସଂସ୍ଥାର ନାମ। ତିନୋଟି ବୈଷୟିକ ବୈଦ୍ୟୁତିକ ସଂସ୍ଥାର ନାମ ହେଉଛି ଜିମେଲ୍, ରେଡିଫ୍ ମେଲ୍ ଆଉ ୟାହୁ ମେଲ୍। ଏଇ ତିନୋଟି ହେଉଛି ବୈଷୟିକ ବୈଦ୍ୟୁତିକ ସଂସ୍ଥାର ନାମ ଲେଖ: ଜିମେଲ୍, ରେଡିଫ୍ ମେଲ୍, ୟାହୁ ମେଲ୍। ଘରୋଇ ପତ୍ର ବୋଲି କେଉଁ ପତ୍ରକୁ କୁହାଯାଇଛି? ବ୍ୟକ୍ତିଗତ ପତ୍ରକୁ ଘରୋଇ ପତ୍ର ବୋଲି କୁହାଯାଏ। ଗାନ୍ଧିଜୀ କାହା ପାଖକୁ ଚିଠି ଦେଇଥିଲେ? ଏହାର ଭାବପକ୍ଷଟି କ'ଣ? ଗାନ୍ଧିଜୀ ହିଟଲରଙ୍କ ପାଖକୁ ଚିଠି ଦେଇଥିଲେ। ଏହାର ମୁଖ୍ୟ ଭାବଟି ହେଲା ଯୁଦ୍ଧ ଲୀଳାକୁ ବନ୍ଦ କରିବା ଓ ହିଂସା ତ୍ୟାଗ କରିବା। କାହାର ପତ୍ର ଇନ୍ଦିରା ଗାନ୍ଧୀକୁ ଅଶେଷ ପ୍ରେରଣା ପ୍ରୋତ୍ସାହନ କରିଥିଲା ନା ପଣ୍ଡିତ ନେହେରୁଙ୍କର ପତ୍ର ଇନ୍ଦିରା ଗାନ୍ଧୀକୁ ଅଶେଷ ପ୍ରେରଣା ଓ ପ୍ରୋତ୍ସାହନ ପ୍ରଦାନ କରିଥିଲା। ତାପରେ କବି ବିଭୁଦତ୍ତଙ୍କର ଅନ୍ତିମ ଅଭିଳାଷିତ ବକ୍ତବ୍ୟଟି କ'ଣ ଥିଲା? ସେ ତାଙ୍କ ଶେଷ ବିଷୟରେ ଶେଷ ଚିଠିରେ କହିଥିଲେ, ମୋ ସହିତ ମୋର ସାଇତା ପତ୍ରମାନେ ବି ଶ୍ମଶାନରେ ଜଳିଯିବେ। କେଉଁ ପତ୍ରକୁ ବ୍ୟକ୍ତିଗତ ଆଳାପର ଫର୍ଦ୍ଦ ନୁହେଁ ବୋଲି କୁହାଯାଇଛି? ବ୍ୟବସାୟିକ ପତ୍ର। ବ୍ୟବସାୟିକ ପତ୍ର ଗୋଟେ ବ୍ୟକ୍ତିଗତ ଆଳାପର ପତ୍ର ନୁହେଁ, ଫର୍ଦ୍ଦ ନୁହେଁ ବୋଲି କୁହାଯାଇଛି। ପତ୍ରର ଶିରୋନାମା କହିଲେ କ'ଣ ବୁଝ? ଏହା ହେଉଛି ପତ୍ରର ମୁଖଶାଳା ସଦୃଶ। ଏଥିରେ ପତ୍ରଟିର ଉପର ବାମ ପାର୍ଶ୍ୱରେ ପ୍ରେରକଙ୍କ ନାମ, ଠିକଣା ବି ରହି ତାର ଡାହାଣକୁ ରହିବ ସ୍ଥାନ ଏବଂ ତାରିଖ। ଏଇଟା ହେଉଛି ତାର ଶିରୋନାମା। ତାପରେ ଦେଖିବା, ସରକାରୀ ସ୍ତରରେ ବ୍ୟବସାୟିକ କାରବାର ଜନିତ ପତ୍ର କେଉଁ ଧରଣର ପତ୍ର? ସରକାରୀ ସ୍ତରରେ ବ୍ୟବସାୟିକ କାରବାର ଜନିତ ପତ୍ର ମୁଖ୍ୟତଃ ଋଣ ପାଇଁ କିମ୍ବା ସରକାରଙ୍କ ଅନୁମୋଦନ ପାଇଁ ବ୍ୟବହୃତ ହୋଇଥାଏ। ସମ୍ବାଦପତ୍ରର ବଳିଷ୍ଠ ତଥା ଆକର୍ଷଣୀୟ ସ୍ତମ୍ଭଟି କ'ଣ? ସମ୍ପାଦକୀୟ ପତ୍ର। ସମ୍ବାଦପତ୍ର ସବୁଠୁ ବଳିଷ୍ଠ ତଥା ଆକର୍ଷଣୀୟ ସ୍ତମ୍ଭଟି ହେଉଛି ସମ୍ପାଦକୀୟ। ତାପରେ ଦେଖିବା, କେଉଁଥିରେ ପାଠକର ଗଣପ୍ରତିନିଧି ବୋଧକ କ୍ଷମତା ପ୍ରକାଶ ପାଇଥାଏ? ସେଇ ସମ୍ପାଦକୀୟ ପତ୍ରଠାରେ। ସମ୍ପାଦକଙ୍କୁ ପ୍ରେରିତ ପତ୍ରର ପାଠକ କେଉଁମାନେ? ଯେଉଁ ସମ୍ପାଦକ ଯେଉଁ ପଠାଯାଏ ଯେଉଁ ଚିଠି, ତା ସେଇମାନେ ସେଇ ଯେଉଁ ଚିଠି ଗୁଡ଼ାକୁ ବା ପତ୍ର ଗୁଡ଼ାକୁ କେଉଁମାନେ ପଢ଼ନ୍ତି? ନିଜେ ସମ୍ପାଦକ ପଢ଼ନ୍ତି, ସର୍ବସାଧାରଣ ପଢ଼ନ୍ତି ଆଉ ନିର୍ଦ୍ଦିଷ୍ଟ ବ୍ୟକ୍ତି ପଢ଼ନ୍ତି। ତାପରେ ସମ୍ପାଦକକୁ କିପରି ସମ୍ବୋଧନ କରାଯାଏ? ନମ୍ରତାର ସହିତ ସମ୍ବୋଧନ କରାଯାଏ, ଯଥା ମହାଶୟ, ମହାଭାଗ, ସମ୍ପାଦକ ମହୋଦୟ, ମାନନୀୟ, ଏଇଭଳି ଭାବରେ ନମ୍ରତାର ସହିତ ସମ୍ପାଦକକୁ ସମ୍ବୋଧନ କରାଯାଇଥାଏ। ଆପଣଙ୍କର ବିଶ୍ୱସ୍ତ ପତ୍ରର କେଉଁ ଅଂଶରେ ଲେଖାଯାଏ ନା ଉପସଂହାରରେ ଲେଖାଯାଇଥାଏ। ଆପଣଙ୍କର ବିଶ୍ୱସ୍ତ ଉପସଂହାରରେ ଲେଖାଯାଇଥାଏ। କେଉଁ ଚିଠିର ବକ୍ତବ୍ୟ ଏକମୁଖୀ? ସମ୍ପାଦକୀୟ ଚିଠିର ବକ୍ତବ୍ୟ ହେଉଛି ଏକମୁଖୀ। ତ ଏଇଠି ଆମର ସରିଯାଉଛି କ'ଣ ନା କାର୍ଯ୍ୟାଳୟରେ ଓଡ଼ିଆ ଲିଖନ ବିଧି, ତାର ସର୍ଟ କୋଶ୍ଚିନ୍ ଆନ୍ସର୍ ଆଲୋଚନା ସରିଯାଉଛି। ଏଇଠି ଥିଲା ମୁଖ୍ୟ ବଛା ବଛା 30ଟା କୋଶ୍ଚିନ୍ ଆଉ ତାର ଆନ୍ସର୍ ସର୍ଟ କୋଶ୍ଚିନ୍। ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ, ଯେମିତି ସମସ୍ତେ ଆମେ ଉପକୃତ ହୋଇପାରିବା। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ବିଭିନ୍ନ ଅପଡ଼େଟ୍ସ ପାଇବା ପାଇଁ। ଧନ୍ୟବାଦ।